ଲାଗୁଥିବ ବଟ୍ ଠିକ୍ ଥିଲା।
ମାଡ଼ଗୋଳ ଲାଗୁଥିଲା ପରା ଠିକ୍ ଥିଲା।
ହଁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ସକାଳୁ ସକାଳୁ ବୁବୁ ପାଇଁ ବ୍ରେକଫାଷ୍ଟ। ଆଜି ବୁବୁ ବ୍ରେକଫାଷ୍ଟର କିଛି ବନେଇକି ନେବା ପାଇଁ ମନା କଲା, ତ ମୁଁ ତା ପାଇଁ ଏଠି ଅମୃତଭଣ୍ଡା କାଟି ଦେଉଛି। ଟିଫିନରେ ବି ନେବ ଆଉ ଖାଇକି ବି ଯିବ। ତ ଇଏ ତ ନାହାନ୍ତି, ସାନ ବାପା ପୁଅ ଦୁଇ ଜଣ ଯାକ ପଳେଇଛନ୍ତି ଗାଁକୁ, ସେଥିପାଇଁ ଆମର ଆଜି ବାବା ପଳେଇଛନ୍ତି, କୃଷ୍ଣା ପଳେଇଛନ୍ତି ନା।
ସାନ ବାପା ପୁଅ। ସାନ ବାପା ପୁଅ କଣ କହୁଛ?
ହଁ, ବାବା, ସାନ ପୁଅ ଆଉ ବାବା।
ହଁ।
ତ ବୁବୁର ମୋର ଆଜି ଦିନ ଯାକ ଫ୍ରୁଟ୍ସ ଖାଇବା।
ଦେଖିଆ।
ହଁ, ଦେଖିବା କ'ଣ ହେଉଛି ଦିନରେ, କିନ୍ତୁ ଏବେ ମର୍ଣ୍ଣିଂରେ ସେ ଫ୍ରୁଟ୍ସ ଖାଇବ ଆଉ ନେଇକି ଯିବ ବୋଲି ମୋତେ କହିଛି, ତ ମୁଁ ତା ପାଇଁ ଫ୍ରୁଟ୍ସ କାଟି ଦେଉଛି। ଆଉ କ'ଣ ଅଙ୍ଗୁର ଆଉ ଗୋଟା କରି ଦେଇଦେଉଛି। ଏଥିରେ ନେବ ଏକା? ଏଥିରେ ହଁ, ଏଥିରେ ପେଟ ଭରିବ ନା।
ଦରକାର ଦରକାର। ପେଟ ଭରିଯିବ, ପେଟ ଭରିଯିବ।
ବୁବୁନର ଟିଫିନ୍ ରେଡ଼ି ହେଇଗଲା। ଗୋଟାକରେ ଅମୃତଭଣ୍ଡାକୁ ନେଇଛି ଆଉ ଗୋଟାକରେ ଅଙ୍ଗୁର ନେଇଛି। ବୁବୁର ଗାଡ଼ି ଆସି ଆଗରୁ ଠିଆ ହେଇ ପଡ଼ିଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ଏବେ ରାତିର 10ଟା 45 ହେଲାଣି ଆଉ ଦିନସାରା ମୁଁ ଆଜି ଆଉ କିଛି ଭ୍ଲଗ୍ କରିନଥିଲି। ତ ଏବେ ଆଉ ଥରେ ଆପଣମାନଙ୍କ ସାଙ୍ଗରେ ଭ୍ଲଗ୍ ସେୟାର କରୁଛି। ତ ଆଜି ଡିନରରେ ଆମର ସନ୍ତୁଳା ଆଉ ରୁଟି ହେଇଛି। କ୍ରିଷ୍ଣା ଆଉ ହଜବେଣ୍ଡ ଦୁଇ ଜଣ ଯାକ ତ ନାହାନ୍ତି, ବୁବୁ ଆଉ ମୁଁ ଯାହା ଖାଇବା କଥା ଖାଇବୁ। ତ ଦିନସାରା ଆଜି ଆଉ କିଛି ଭଲ ଲାଗୁନଥିଲା, ଭ୍ଲଗ୍ ବି ବନେଇନି ଆଉ କ୍ରିଷ୍ଣାଟା ନଥିଲା, ଦିନସାରା ଘରଟା ଖାଲି ଖାଲି ଲାଗୁଥିଲା। ଆଉ ଯାହା ଯେମିତି ସବୁଦିନିଆ କାମ, ସେଇ ଘର ଝାଡ଼ୁ ପୋଛା ଏଗୁଡ଼ା ସବୁ ଯାହା ସକାଳେ କ'ଣ ଟିକେ ଟିକେ ସବୁ କରିଥିଲି, କପଡ଼ା ଫପଡ଼ା ଧୁଆଧୁଇ ଆଉ ଲଞ୍ଚ ପାଇଁ ବି ଭାତ ଆଉ ଡାଲମା କରିଦେଇଥିଲି, ସିମ୍ପଲ୍ ଖାଇବା ବୁବୁର ମୋର ଖାଇ ଦେଇଥିଲୁ। ଏବେ ସନ୍ଧ୍ୟାବେଳେ ତାର ଆଜି ବି ପୁଣି ଟିକେ ମ୍ୟୁଜିକ୍ କ୍ଲାସ୍ ଥିଲା, ତ ମୁଁ ନେଇକି ଯାଇଥିଲି। କାଲି ତାର ରିହର୍ସାଲ୍ ଥିଲା ପ୍ରୋଗ୍ରାମ୍ ପାଇଁ, ଆଉ ଆଜି ଯେଉଁ ରେଗୁଲାର କ୍ଲାସ୍ ହେଉଛି ସେଇଟା ଥିଲା, ଗୁରୁବାର। ତ ମୁଁ ନେଇକି ଯାଇଥିଲି। ସେ ଏବେ ଦୁଇ ଜଣ ଯାକ ଆସିଲା ବେଳକୁ ଟାଇମ୍ ହେଲାଣି 9:30। ତାପରେ ତାର ଟିକେ ପଢ଼ା ଥିଲା, ସେ ପଢ଼ି ସାରିଲା। ଏବେ ଆମେ ଯାଉଛୁ ଖାଇବୁ ଦୁଇ ଜଣ ଯାକ। ବୁବୁର ରିଆକ୍ସନ୍ କ'ଣ, କ୍ରିଷ୍ଣା ନାହିଁ ଘରେ। ବୁବୁ, ତତେ କ'ଣ ଲାଗୁଛି? ଭଲ ଲାଗୁଛି ନା ଏକଲା ଏକଲା ନା କ'ଣ ଲାଗୁଛି?
ହଁ, ସେମିତି ଏକଲା ଏକଲା ଲାଗୁଛି।
ଏକଲା ଏକଲା ଲାଗୁଛି।
ମାଡ଼ଗୋଳ ଲାଗୁଥିବ ବଟ୍ ଠିକ୍ ଥିଲା।
ମାଡ଼ଗୋଳ ଲାଗୁଥିଲା ପରା ଠିକ୍ ଥିଲା।
ହଁ।
ତ ଆମେ ଏବେ ଖାଇବୁ। ତ ପ୍ଲେଟ୍ ଆଣିରେ ବାବା।
ବନେଇଛି।
ସନ୍ତୁଳା ଆମକୁ ସ୍ପେସିଆଲି ପସନ୍ଦ, ଖାଲି ଆମର ବାବୁଙ୍କୁ ପସନ୍ଦ ନାହିଁ ବୋଲି ମୁଁ କରେନି।
ଘିଅ ପକେଇଥିଲ?
ସନ୍ତୁଳାରେ ଘିଅ ଯା ତୁ ନେଇକି ଆସିବୁ, ମୁଁ ଘିଅ ପକେଇନି, ମୁଁ ଖାଇବି।
ଏଇ ଘିଅ ନାହିଁ ଘରେ।
ଅଛି ନା, ବାବା ନୂଆଟା ଆଣିଛନ୍ତି।
ହଉ।
କାଲି ଆଣିଛନ୍ତି।
ଥାଉ, ଖାଇଦବା କି ଯାଉଛି।
ଏବେ ଖାଲି ସନ୍ତୁଳା ଖାଇଦେଲେ ବି ଚଳିବ, ଢେର ହେଇଛି। ଆସନ୍ତୁ ଆମ ସାଙ୍ଗରେ ଆଜି ସିମ୍ପଲ୍ ଡିନର୍ କରିବେ, ରୁଟି କି ସନ୍ତୁଳା।
ସକାଳେ ଫଳ, ଦ୍ୱିପହରେ ଭାତ ଆଉ ଡାଲମା, ରାତିରେ ସନ୍ତୁଳା ହଉଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ନେକ୍ସଟ ଡେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସକାଳୁ ସକାଳୁ ସେୟାର କରୁଛି। ତ ଏଠି ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ ବନାଉଛି ବୁବୁ ପାଇଁ। ଚଟଣି କରିବା ପାଇଁ ଟିକେ ଟମାଟୋ, ପିଆଜ ଆଉ ଟିକେ ବାଦାମ ଭାଜୁଛି। ଆଉ ଏଠି ଟିକେ ବେସନ ଗୋଳେଇକି ରଖିଛି, ବେସନ ଚିଲା କରିବି, ତା ସାଙ୍ଗରେ ଚଟଣି କରିବି। ଭଲ ଲାଗୁଛି ଚଟଣି? ପ୍ୟାକ୍ କରିଦେବି। ତ ସିଏ ଖାଇକି ଯାଉଛି ରୁଟି, ନେଇକି ଯିବ ବେସନ ଚିଲା। ଚଟଣି ତ ରେଡ଼ି ହେଇଯାଇଛି। ବାଏ। ଗାଡ଼ି ଆସିକି ଠିଆ ହେଇଛି, ତ ବୁବୁ ତାର ସେ ଗଲା, ମୁଁ ଆଉ ଗଲିନି। ଗାଡ଼ି କାଳେ ଆସିବ ନ ଆସିବ, ସେଇଥିପାଇଁ ମୁଁ ଯାଏ ଫୋନ୍ ଫାନ୍ କରିବାକୁ। ଗାଡ଼ି ନର୍ମାଲି ଆସେ 7ଟାରେ, ଆଜି 7ଟା 55ରୁ ଆସିଛି ହେରି, ତ ଆସିକି ଠିଆ ହେଇଛି। ଆଉ ଏଠି ଦେଖାଯାଉନି ଠିକ୍ସେ। ହଁ, ଏଠି ଲାଗିବ। ଏଠି ବୁବୁ ଗଲା।
ସେ କ'ଣ ଆଜି ସେପଟେ ବସିବ ବୋଲି ଗଲାଣି। ଆଚ୍ଛା, ମଝି ଡୋରଟା ଖୋଲିକି ବସିଲା ବୋଧେ। ଆଜି ଟିକେ କୁହୁଡ଼ା ହେଇଛି ଚାରିପଟେ। ବନ୍ଦ ହେଇଯାଇଥିଲା, ଆଉ ଥରେ ହେଉଛି। ହଁ, କେତେ ସୁନ୍ଦର ଫୁଲ ଫୁଟିଛି ଗଛଟାରେ। ସକାଳୁ ସକାଳୁ ବାବୁ ତ ସ୍କୁଲ ଗଲାଣି, ବାକି ମୁଁ ଯିବି ଘରେ ମୋର ଯାହା ସବୁ କାମପତ୍ର କରିବି। କ୍ରିଷ୍ଣା ଆଉ ହଜବ୍ୟାଣ୍ଡ ତ ଗାଁରେ, ଆଜି ସାୟଦ ଆସିବେ। ତ ଆଉ ଯାହା ଘର ଝାଡ଼ୁ ଫାଡ଼ୁ ଏଇସବୁ କାମ ମୋର ଅଛି, ମୁଁ କରିବି। ତ ମୁଁ ଛାତ ଉପରେ ଟିକେ ୱାକିଂ କରିକି ତାପରେ ତଳକୁ ଯିବି। ଚାଲନ୍ତୁ ଟିକେ ୱାକିଂ କରିନେବା। ତ ଛାତ ଉପରେ ଟିକେ ସମୟ ୱାକିଂ କଲା ପରେ ମୁଁ ତଳକୁ ଆସିଛି ହେରି ଆଉ ମୋର ଘର କାମରେ ଲାଗିଯାଇଛି। ତ ବେଡ଼୍ଟାକୁ ଟିକେ ଠିକ୍ କରିଦେଉଛି। ମଚ୍ଛରଦାନୀ ଯେଉଁ ଲାଗିଛି ମଶାରୀଟା ଆମର ସେମିତି ଏକା ଲାଗିକି ରୁହେ। ତ ଦିନବେଳେ ବି ଆମେ ଲଗାଉ। ଏବେ ଟିକେ ମଶା ହେଇଯାଇଛନ୍ତି, ତ ସେଥିପାଇଁ ଦିନବେଳେ ବି ଲଗାଇବାକୁ ପଡ଼େ, ରାତିରେ ବି ଲଗାଇବାକୁ ପଡ଼େ। ତ ସେଥିପାଇଁ ମଶାରୀଟା ଲାଗିକି ରୁହେ। ତାକୁ ଟିକେ ଫୋଲ୍ଡ କରିକି ଉପରେ ରଖିଦେଲି। ମଶାରୀଟା ରହିଲେ ବେଡ଼୍ ଉପରେ ଚଢ଼ିକି ଠିକ୍ ଠାକ୍ କରିବା ପାଇଁ ଟିକେ ଅସୁବିଧା ହେଉଛି। ତ ଏଠି କମ୍ବଳ ଫମ୍ବଳ ସବୁ ପଡ଼ିଥିଲା, ତାକୁ ଠିକ୍ ଠାକ୍ କରିକି ରଖିଦେଉଛି। ଘର ଝାଡ଼ୁ କରିବି। ଆଉ କିଏ ଥାଉ କି ନଥାଉ, କ'ଣ ଯାଏ ଆସେ ଘରର ତ। କିଏ ରହିଲେ, ଜଣେ ରହିଲେ ବି ଯେତିକି କାମ, ବହୁତ ଜଣ ରହିଲେ ବି ସେତିକି କାମ। ଖାଲି ଏତିକି ଆଉ ରୋଷେଇରେ ଟିକେ କମ୍ ରୋଷେଇ କରିବାକୁ ପଡ଼େ କିଏ ଯଦି ନ ରହିବେ ଫ୍ୟାମିଲି ମେମ୍ବର। ତ ବାକି ସବୁ କାମ ତ ସେମ୍। ତ ଏଇଠି ମୋର ଘର ଝାଡ଼ୁ କରା ଚାଲିଛି। ବେଡ଼ରୁମ୍ ଠିକ୍ ହେଇଗଲା, ଫାଷ୍ଟ ରୁମ୍ଟାକୁ ଟିକେ ଝାଡ଼ୁ କରିଦେବି। ଘର ଆଜି ତ କ୍ରିଷ୍ଣା ବି ନାହିଁ, ଏମିତିରେ ଘର ବି ବେଶୀ ଗନ୍ଧିଆ ବି ହେଇନି, ତ ଖାଲି ଟିକେ ଝାଡ଼ୁ କରିଦେଉଛି। ଯାହା ଜିନିଷପତ୍ର ଥିଲା ସବୁ, ବୁବୁ ଯାଇଥିଲା ସ୍କୁଲକୁ, ଏପଟ ସେପଟ କରିକି ଟିକେ ଟାୱେଲ୍ ଆଉ ସବୁ ରଖିଥିଲା, ପାଉଡ଼ର ଡବା ଫବା, ତାକୁ ତା ଜାଗାରେ ରଖିଦେଇକି ଘର ଏବେ ମୋର ଝାଡ଼ୁ କରା ସରିଗଲା। ତ ମୁଁ ଭାବୁଛି ଆଜି ଟିକେ ଘରଟାକୁ ପୋଛା କରିଦେବି। ତ ଏଇଠି ମୋର ଘର ପୋଛା ଚାଲିଛି। ସବୁ ଓଦା କରିଦେଲେ। କି କାମ କରୁଛନ୍ତି ଗୋଟେ କି କ'ଣ ଯେ ଛାତ ଉପରେ ପାଣି ଗୁଡ଼ା ଢାଳୁଛନ୍ତି। ଆଗରୁ କହିବା କଥା ନାହିଁ, କିଛି ନାହିଁ। ସବୁ ବହିପତ୍ର ବୁବୁର ଏଠି ଲାଗିକି ଥିଲା, ଓଦା ହେଇଗଲା ସବୁ। ଲାଇଟ୍ ନଥିଲା ବୋଲି କାଲି ଟେସ୍ଲା କଏଲ୍ ବାହାର କରିକି ତାର କାମ କରୁଥିଲା। ସବୁ ଓଦା କରିକି ଥୋଇଦେଲେ। ପାଣି ଢାଳି ଲାଗିଛନ୍ତି, କହିବାକୁ ନାହିଁ। କମ୍ ସେ କମ୍ ତ କହି ତ ଦିଅନ୍ତ। କ'ଣ କହିବ? ମୁଁ ଆଉ ଯାଇନି ଛାତ ଉପରକୁ, ଜାଣିପାରିଲିନି। ଏଇ ଝରକାଟା ବି ବନ୍ଦ କରିଦିଏ। ଏଠି ବି ପାଣି ଢାଳିବେ, ଏଠୁ ଆଉ ଥରେ ସବୁ ଓଦା ହେଇଯିବ ବେଡ଼୍ ଫେଡ଼୍। ମୁଁ ଏବେ ସବୁ କାମ ସାରିକି ଆସିଲିଣି, ଯାଉଛି ଲଞ୍ଚ ବନେଇବି। କ୍ରିଷ୍ଣା ଆଉ ହଜବ୍ୟାଣ୍ଡ ଆଜି ଗାଁରୁ ଆସିବେ ବୋଲି କହିଥିଲେ, ଏଇନା ଫୋନ୍ କରିଥିଲେ। ତ ମୁଁ ଯାଉଛି ଲଞ୍ଚ ବନେଇବି। ବୁବୁ ବି ସ୍କୁଲରୁ ଆସିବ ହରି। ପାଣି ପକେଇକି ତ କ'ଣ ସବୁ ଓଦା ଓଦି କରିଦେଲେଣି। କ'ଣ କାମ କରୁଛନ୍ତି ଗୋଟେ ଉପରେ। ହଉ, ଯିବା ଲଞ୍ଚ ବନେଇବା। ଆଉ ଲଞ୍ଚରେ ବେସର ତରକାରୀ। ସାଙ୍ଗମାନେ, ମୋର ଲଞ୍ଚ ବନିକି ରେଡ଼ି ହେଇଗଲାଣି। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି। ଆପଣମାନଙ୍କ ସାଙ୍ଗରେ ଆଉ ଗୋଟିଏ ନୂଆ ଭ୍ଲଗ୍ରେ ଦେଖାହେବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for watching.